ବିହାରରେ ମେଣ୍ଟ ଭାଙ୍ଗିବା ଚର୍ଚ୍ଚା। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି। ବିଜେପି ହାତ ଛାଡ଼ି ପୁଣି ଆରଜେଡିକୁ ସାଥୀ କରିବେ ନୀତିଶ ଏବଂ ମେଣ୍ଟ ଭାଙ୍ଗିବା ନେଇ ନୀତିଶ କୁମାର ମୋହର ମାରିସାରିଥିବା ମଧ୍ୟ ଇଏ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସୁଛି। କେବଳ ଘୋଷଣାକୁ ଅପେକ୍ଷା ରହିଛି, କାରଣ ନୀତିଶ କୁମାର ନୂଆ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ଆଜି ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର। ଏନେଇ ସେ ସମୟ ମାଗିଛନ୍ତି। ନୂଆ ସରକାର ଗଠନ ପୂର୍ବରୁ ମୂଲଚାଲ ରାଜନୀତି ମଧ୍ୟ ଜୋର ଧରିଛି। ତେଜସ୍ୱୀ ଯାଦବ ଗୃହ ମନ୍ତ୍ରାଳୟ ବା ଗୃହ ବିଭାଗ ମାଗୁଥିବା ଇଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆରଜେଡି ଅନେକ କିଛି ସର୍ତ୍ତ ମଧ୍ୟ ରଖିଥାଇପାରେ, ଯାହା ରାଜନୈତିକ ସମୀକ୍ଷକ ମଧ୍ୟ କହୁଛନ୍ତି। ମନ୍ତ୍ରିମଣ୍ଡଳରେ ସେମାନଙ୍କର ସଦସ୍ୟ ସଂଖ୍ୟା ଅଧିକ ରହୁ, ଆରଜେଡି ଏକଥା ମଧ୍ୟ ଚାହୁଁଥିବ, କାରଣ ଆରଜେଡିର ସିଟ୍ ସଂଖ୍ୟା 79। ବଡ଼ ଭାଇ ପଣିଆ ଦେଖାଇବାକୁ ଆରଜେଡି ସବୁବେଳେ ଚେଷ୍ଟା ମଧ୍ୟ କରିବ। ତା ଭିତରେ କିନ୍ତୁ ନଜର ରହୁଛି ଯେ କେତେବେଳେ ଘୋଷଣା କରାଯାଉଛି ବିଧିବଦ୍ଧ ଭାବେ ଯେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ନେଇ। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଚର୍ଚ୍ଚା କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ରାଜ୍ୟପାଳଙ୍କୁ ନୀତିଶ କୁମାର ସମୟ ମାଗିବା ପରେ ଇଏ ବହୁତ କିଛି ସ୍ପଷ୍ଟ ହେଇଯାଉଛି କି? ଏବଂ ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିଛି ଏବଂ ନୀତିଶ କୁମାର ମୋହର ମାରିସାରିଛନ୍ତି, କେବଳ ଘୋଷଣାକୁ ଅପେକ୍ଷା, ଅର୍ଥାତ୍ ବ୍ରେକଅପ୍ ହେବାକୁ ଯାଉଛି, କେବଳ ଘୋଷଣାକୁ ଅପେକ୍ଷା କି?
ବିଲକୁଲ, ସେ 4ଟା ବେଳ ସମୟକୁ ଅପେକ୍ଷା। ଆପଣଙ୍କର 2ଟା ବେଳେ ମାଗିଥିଲେ, ଆପଏଣ୍ଟମେଣ୍ଟ ମାଗିଥିଲେ 2ଟା ବେଳେ ଭେଟିବା ପାଇଁ, କିନ୍ତୁ ଗଭର୍ଣ୍ଣର ହାଉସରୁ ଯାହା ସବୁ ସମୟ ମିଳିଛି ସେ ସମୟଟା ହେଉଛି 4ଟା। ଅର୍ଥାତ୍ 4ଟା ବେଳେ ନୀତିଶ କୁମାର ଗଭର୍ଣ୍ଣରଙ୍କୁ ଭେଟିବେ ଏବଂ ତାଙ୍କର ଯୋଉ ନୂଆ ଲେଟର ଅଫ ସପୋର୍ଟଟା ସେ ସେଠି ଦେଇପାରନ୍ତି। ଅର୍ଥାତ୍ ଯୋଉ ତାଙ୍କୁ ଆରଜେଡି ତାଙ୍କୁ ଯୋଉ ସମର୍ଥନ ଦେଇଛି ଏବଂ କଂଗ୍ରେସ ମଧ୍ୟ ନିଃସର୍ତ୍ତ ସମର୍ଥନ ଘୋଷଣା କରିଛି, ସେ ସମ୍ପର୍କରେ ଯୋଉ ଲେଟର ଅଫ ସପୋର୍ଟ, ଅର୍ଥାତ୍ ତାଙ୍କ ପାଖରେ କାହା କାହାର ସମର୍ଥନ ଅଛି, ତାର ଗୋଟେ ଚିଠା ସେ ଦେଇପାରନ୍ତି। ଅର୍ଥାତ୍ ସେଠୁ ମାନେ ଆମେ ଜଣା ପଡ଼ିବ ଯେ ସେ ଏନଡିଏ ମେଣ୍ଟରୁ ଓହରିକିରି ତାଙ୍କର ନୂଆ ଗଠବନ୍ଧନ କରୁଛନ୍ତି ଆରଜେଡି ସହିତ, ବା ତାଙ୍କର ଯୋଉ ପୁରୁଣା ମହାଗଠବନ୍ଧନ ଥିଲା ତାକୁ ରିଭାଇଭ କରିବାକୁ ଚାହୁଁଛନ୍ତି। ସେଠୁ ଔପଚାରିକତା ଭାବରେ ସେ ଖବରଟା ଗଣମାଧ୍ୟମକୁ ଆସିବ। କିନ୍ତୁ ଏବେଠୁ ଯାହା ଚର୍ଚ୍ଚା ହେଲାଣି ଯେ ସେଠୁ ଆପଣଙ୍କର ଯୋଉ ଥିଲା ବିଜେପି ସହିତ ତାଙ୍କର ବୁଝାମଣା ଥିଲା, ଗଠବନ୍ଧନ ଥିଲା, ସରକାର ଥିଲା, ସିଏ ଏକ ପ୍ରକାର ତାର ଅନ୍ତ ଘଟିଛି।
ତ ଯଦି ଆରଜେଡି ସହିତ ମେଣ୍ଟରେ ପୁଣି ନୀତିଶ କୁମାର ସରକାର ଫେରୁଛି, ବା ଯାହା ଆପଣ କହୁଛନ୍ତି ମହାମେଣ୍ଟ ସରକାର ଯଦି ପୁଣି ଫେରୁଛି, ତ କ'ଣ ଆପଣ ଦେଖୁଛନ୍ତି ଆରଜେଡି ସହିତ ଡିଲ୍ କ'ଣ ହେଇଥିବ, ସର୍ତ୍ତ କ'ଣ ରଖାଯାଇଥିବ? କାରଣ ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ହେଉଛି ଯେ ସର୍ତ୍ତ ବେଳେ ତେଜସ୍ୱୀ ଯାଦବ ଗୃହ ବିଭାଗ ମଧ୍ୟ ମାଗିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ଏଇଭଳିଆ ଗଠବନ୍ଧନ ହୁଏ, ସେତେବେଳେ ଯିଏ ଆପଣଙ୍କର ମାନେ ଦ୍ୱିତୀୟ ରୁହେ, ମୁଖ୍ୟମନ୍ତ୍ରୀ ଗୋଟିଏ ଦଳର ରୁହନ୍ତି ଏବଂ ଅନ୍ୟ ଦଳଟି ଯିଏ ରୁହେ, ସେଠି ଗୋଟେ ପାୱାରର ବାଲାନ୍ସ ପାଇଁ ସେଠି ସେମାନେ home department, finance department, revenue department ଏଇଟାକୁ ମାଗିଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ଯେ ମୁଖ୍ୟମନ୍ତ୍ରୀ ନିଜ ପାଖରେ ହୋମ ଡିପାର୍ଟମେଣ୍ଟ ରଖିଥାନ୍ତି। ତ ସେଇଟା ତାଙ୍କ ଭିତରେ ବୋନ୍ ଅଫ କଣ୍ଟେନସନ, ଅର୍ଥାତ୍ ସେଇଟା ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱର କାରଣ ହବ। ତାକୁ କିଭଳି ସେମାନେ ତାଙ୍କର ମ୍ୟୁଚୁଆଲ ନିଗୋସିଏସନ କରୁଛନ୍ତି ସେଇଟାକୁ ଦେଖିବାକୁ ପଡିବ। ଯେ ହୋମ ଡିପାର୍ଟମେଣ୍ଟ ଛାଡ଼ିବା ଗୋଟେ ମୁଖ୍ୟମନ୍ତ୍ରୀ ପକ୍ଷରେ ବହୁତ କଷ୍ଟ। ସେ ଜାଗାରେ ସେ ଫାଇନାନ୍ସ ମିନିଷ୍ଟ୍ରି ଦେଇପାରନ୍ତି, ସେ ରେଭିନ୍ୟୁ ମିନିଷ୍ଟ୍ରି ଦେଇପାରନ୍ତି। ତ ହୋମ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ଛାଡ଼ିଲେ ଟିକେ ଅସୁବିଧା ଥାଏ। ତ ନୀତିଶ କୁମାର ସେ ସର୍ତ୍ତରେ ରାଜି ହେଉଛନ୍ତି କି ନାହିଁ? କାରଣ ନୀତିଶ କୁମାରଙ୍କ ଭଳି ଜଣେ ପ୍ରବୀଣ ଅଭିଜ୍ଞ ମାନେ ରାଜନେତା କେବେ
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକେଇବି। ରୋହିଣୀ ଆଚାର୍ଯ୍ୟ, ଇଏ ଲାଲୁ ପ୍ରସାଦ ଯାଦବଙ୍କ ଝିଅ, ଯାହା ଟ୍ୱିଟ୍ କରୁଛନ୍ତି, "ରାଜ ତିଲକ की करो तैयारी, आ रहे हैं लालटेन धारी।" ତ ଇଏ ଟ୍ୱିଟ୍ ହିଁ ଶ୍ରୀଯୁକ୍ତ ସାହୁ ବହୁତ କିଛି ସ୍ପଷ୍ଟ କରିଦେଉଛି ଏବଂ ନୂଆ ସରକାର ଆସିବାକୁ ଯାଉଛି ଏବଂ ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ଆରଜେଡି ସହିତ ବା ମହାମେଣ୍ଟ ସରକାର ପୁଣି ଫେରିବାକୁ ଯାଉଛି ବିହାରରେ। ଇଏ ଟ୍ୱିଟ୍ ହିଁ ବହୁତ କିଛି ସ୍ପଷ୍ଟ କରିଦେଉଛି କି? କାରଣ ରାଜ ତିଲକ ଲେଖୁଛନ୍ତି।
ବିଲକୁଲ, ସେ ଆପଣଙ୍କର ସେ ଟ୍ୱିଟଟା ଆପଣଙ୍କର ତାଙ୍କର ଯେ ଲାଲୁ ପ୍ରସାଦ ଝିଅଙ୍କର ରୋହିଣୀ ଆଚାର୍ଯ୍ୟ ଯୋଉ ଟ୍ୱିଟ୍ କରିଛନ୍ତି, ସେଇଟା ଭାଇରାଲ ହବା ଲାଗିଛି। 20-25 ମିନିଟ ପୂର୍ବରୁ ସେ ତାକୁ ଟ୍ୱିଟ୍ କରିଛନ୍ତି। ସେଥିରୁ ସ୍ପଷ୍ଟ ଭାବରେ ସଂକେତ ମିଳୁଛି ଯେ ଦି ଡିଲ୍ is struck, ଅର୍ଥାତ୍ ଆପଣଙ୍କର ତାଙ୍କ ଭିତରେ ଯୋଉ ଡିଲ୍ ହବା କଥା, ହେଇସାରିଛି ଏବଂ ସେ ସମସ୍ତଙ୍କୁ କହୁଛନ୍ତି ରାଜତିଲକ ତିଆରି କର, ଅର୍ଥାତ୍ କରୋନେସନ, ଅର୍ଥାତ୍ ସେଠି
ଆମ ସହିତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ମଧ୍ୟ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଏମିତି ଏକ ସୁଯୋଗକୁ ତ କଂଗ୍ରେସ ଅପେକ୍ଷା କରିଥିବ, ତ ଯେତେବେଳେ ଇଏ ଖବର ଆସୁଛି ଯେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିଛି ଏବଂ କଂଗ୍ରେସର ବର୍ତ୍ତମାନ ସମୟରେ ପ୍ରସ୍ତୁତି କ'ଣ ଏବଂ କଂଗ୍ରେସ ବି କିଛି ଡିଲ୍ କରୁଛି କି?
ଏଥିରେ ଡିଲ୍ କରିବାର କିଛି ନାହିଁ। କଂଗ୍ରେସର ମୁଖ୍ୟ ଜିନିଷ ହଉଛି ଯେ ଦେଶରେ ଗଣତନ୍ତ୍ର ବଞ୍ଚି ରହିବା ଦରକାର। ଡିଲ୍ ତ ବିଜେପି କରେ। ଆପଣ ଦେଖିଲେ ଡିଲ୍ କେମିତି କର୍ଣ୍ଣାଟକରେ ହେଲା, ଡିଲ୍ କେମିତି ଆପଣଙ୍କର ମଧ୍ୟପ୍ରଦେଶରେ ହେଲା, ଡିଲ୍ କେମିତି ଅତି ମାନେ ହାଲରେ ଆମର ଡିଲ୍ ଦେଖିଲେ ମହାରାଷ୍ଟ୍ରରେ କେମିତି ଡିଲ୍ ହେଇଛି ଯେ ଦେଢ ମାସ ହେଲାଣି ମୁଖ୍ୟମନ୍ତ୍ରୀ ଶପଥ ନେଲେଣି ଏକନାଥ ସିନ୍ଦେ, କିନ୍ତୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ବିସ୍ତାର କରିବା ପାଇଁ ତାଙ୍କୁ 2 ମାସ ପାଖାପାଖି ସମୟ ହେଲାଣି, ଡେରି ହଉଛି। ତ ଡିଲ୍ ତ ସେମାନେ କରନ୍ତି, ଆମେ ଡିଲ୍ କରୁନା। ଯଦି ଡିଲ୍ କରିବାର ହେଇଥାନ୍ତା, ଏକଥା ବହୁତ ଆଗରୁ ହେଇଥାନ୍ତା। କଥା ହଉଛି ଯୋଉ ମେଣ୍ଟ କଥା କୁହାଯାଉଛି, ସେ ମେଣ୍ଟର ଗୋଟେ ଧର୍ମ ଥାଏ। ମେଣ୍ଟ ଧର୍ମ ପାଳନ କରିବାରେ ସମ୍ପୂର୍ଣ୍ଣ ଭାବରେ ଏନଡିଏ ବା ଏନଡିଏର ପ୍ରମୁଖ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏଇଟା ବୁଝିବା ଦରକାର। ଏନଡିଏ ଯୋଉ ଦଳଟି, ଯୋଉ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଭାବରେ ଯୋଉ ତିଆରି ହେଇଥିଲା ଏନଡିଏ, ସେ ଏନଡିଏରେ ଆଉ ନାହିଁ। ଏନଡିଏରେ କୌଣସି ରାଜନୈତିକ ଦଳ ଆଉ ନାହାନ୍ତି। ଅକାଳୀ ଦଳ ସେ ଏନଡିଏ ଛାଡ଼ିଲେ, ସାଥ ଛାଡ଼ିଲେ। ଟିଡିପି ଯିଏ ଆଗରୁ ଏନଡିଏର କନଭେନର ଥିଲେ, ବହୁତ ପାୱାରଫୁଲ ନେତା ଥିଲେ ଆଗରୁ ବାଜପେୟୀଙ୍କ ଟାଇମରେ, ସେ ତ ବର୍ତ୍ତମାନ ସିଏ ନାହାନ୍ତି ଏନଡିଏରେ। ଆପଣଙ୍କର ଶିବସେନା ତ ଆପଣ ଦେଖିଲେ 30 ବର୍ଷର ତାଙ୍କର ସମ୍ପର୍କ କଣ ହେଲା, ତାଙ୍କର ଅବସ୍ଥା। ଏଭଳି ସବୁ ରାଜନୈତିକ ଦଳ ଯୋଉମାନେ ଏନଡିଏରେ ଥିଲେ, ସେମାନେ ଆଜିର ଦିନରେ କେହି ନାହାନ୍ତି।
କିନ୍ତୁ ବିଜେପି ବି ତ ଶକ୍ତିଶାଳୀ ହେଉଛି ଏବଂ ଯେଉଁମାନେ ଏନଡିଏ ସହିତ ସହଯୋଗୀ ଦଳ ଥିଲେ, ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି ସେମାନେ ଦୁର୍ବଳ ହେଉଛନ୍ତି।
ଶୁଣନ୍ତୁ, ବିଜେପି ଶକ୍ତିଶାଳୀ ହଉଛି ଯୋଉ ନାରେଟିଭଟା, ସେଟା ବାସ୍ତବରେ ସେୟା ନୁହେଁ। ବିଜେପି ଶକ୍ତିଶାଳୀ ଆଦୌ ହଉନାହିଁ। ଯଦି ବିଜେପି ଶକ୍ତିଶାଳୀ ହଉଥାନ୍ତା, ତାହେଲେ ଏନଡିଏର କଣ ଆବଶ୍ୟକତା ଥାନ୍ତା? ଆଜି କାହିଁକି ରାଷ୍ଟ୍ରପତି ପ୍ରାର୍ଥୀ ନିର୍ବାଚନରେ ସେମାନେ କହିଲେ ଯେ ଆମେ ଏନଡିଏର ପ୍ରାର୍ଥୀ, ସେ କଥା କାହିଁକି କୁହାଯାଉଥାନ୍ତା? ବିଜେପି ଯଦି ଏତେ ଶକ୍ତିଶାଳୀ, ଓଡ଼ିଶାରେ ଯଦି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଘମାଘୋଟ ଲଢେଇ, ଏଠି ତାଙ୍କର ସରକାର କରିବେ ବୋଲି ଅମିତ ଶାହ କହୁଛନ୍ତି, ପୁଣି ତାଙ୍କର ସମର୍ଥନ ନେଇକି କେମିତି ଯାଉଛନ୍ତି? ଜଗନ ରେଡ୍ଡୀଙ୍କ ସହିତ ତାଙ୍କର ସମ୍ପର୍କ କଣ ପାଇଁ ଏତେ ମାନେ ଭଲ ପରିସ୍ଥିତିରେ ଅଛି, ସେମାନେ ତାଙ୍କ ସହିତ ଜମା ହେଡନ ଯାଉନାହାନ୍ତି? ତେଣୁ ଇଏ ବହୁତ ରାଜନୈତିକ
ବିହାରରେ ମହାମେଣ୍ଟ ସରକାର ଆସୁଛି?
ବିଲକୁଲ ଆସୁଛି, କାରଣ ଏଥିପାଇଁ ଆଗରୁ ପ୍ଲାଟଫର୍ମ ହେଇଯାଇଥିଲା। ଆପଣ ଦେଖନ୍ତୁ, ଜନତା ଦଳ ୟୁନାଇଟେଡ ଯିଏ ନୀତିଶ କୁମାରଙ୍କୁ ସାମ୍ନାରେ ରଖି ମୁଖ୍ୟମନ୍ତ୍ରୀ ଭାବରେ ଯେବେଠାରୁ ସେମାନେ ବିଜେପି ସହିତ ମେଣ୍ଟ କରିକି ଆସିଲେଣି, ସେତେବେଳେ ଜନତା ଦଳ ୟୁନାଇଟେଡ ଯୋଉ ଦଳଟି, ନୀତିଶ କୁମାରଙ୍କ ଦଳ, ସେ ଏକ ନମ୍ବର ଥିଲା। ବିଜେପିର ତାଙ୍କର ଗଠବନ୍ଧନ ଥିଲା। ଆଜିର ଦିନରେ ସେମାନେ ଚିରାଗ ପାସୱାନଙ୍କୁ ଲଗେଇକି
ଇଏ ଆଜି ଯୋଉ ସ୍ଥିତି ଉପୁଜିଛି ଶ୍ରୀଯୁକ୍ତ ଶତପଥୀ, ଏଥିରେ କଂଗ୍ରେସର ବି କିଛି ଭୂମିକା ଅଛି କି ନା ଇଏ ବିଜେପି ଏବଂ ଜେଡିୟୁ ମଧ୍ୟରେ ତିକ୍ତତାର ପ୍ରତିଫଳନ?
ସେଇ କଥା ତ ମୁଁ କହୁଥିଲି। କଥା ହଉଛି ଯେ ଯେତେବେଳେ ଜନତା ଦଳ ୟୁନାଇଟେଡ ଏକ ନମ୍ବର ପାର୍ଟି ଥିଲା, ବିଜେପି ଦୁଇ ନମ୍ବର ପାର୍ଟି ତାଙ୍କ ସହିତ ମେଣ୍ଟ ଭିତରେ ଥିଲେ। ଆଜିର ଦିନରେ ସେମାନେ ପର୍ଟିକୁଲାରଲି ଯୋଉ ଗତ ନିର୍ବାଚନରେ ଆପଣ ଦେଖିବେ, ତାଙ୍କର ଯୋଉ ବିଧାନସଭା ନିର୍ବାଚନ ହେଲା, ସେଥିରେ ସେମାନେ ଚିରାଗ ପାସୱାନଙ୍କୁ ଗୋଟେ ବିଶ୍ୱାସଘାତ ଭଳିଆ କାର୍ଯ୍ୟକ୍ରମ କରିକି ତାଙ୍କୁ ନୀତିଶ କୁମାରଙ୍କ ପଛରେ ଲଗେଇଲେ ଏବଂ ଚିରାଗ ପାସୱାନଙ୍କ ଯୋଗୁଁ ହିଁ ନୀତିଶ ତାଙ୍କର ସିଟ୍ ହରେଇଲେ। ଆଉ ସେଇଟା ବିଜେପି ହିଁ କରିଥିଲା। ଏ କଥା କଣ ନୀତିଶ କୁମାରଙ୍କ ଭଳି ଜଣେ ଏତେ ରାଜନୀତିରେ ପୋଖତ ଖେଳୁଆଡ ସେ କଣ ବୁଝିପାରିନାହାନ୍ତି କି? ସେ କଥା ବିଲକୁଲ ବୁଝିଛନ୍ତି। ଆରସିପି ସିଂଙ୍କୁ ଲଗେଇକିରି ତାଙ୍କ ଦଳ ଭାଙ୍ଗିବାକୁ
ପ୍ରୟାସ ଆପଣମାନଙ୍କ ପାଇଁ ଖାସ କରି ଖୁସି ଖବର, ମହାରାଷ୍ଟ୍ରରେ ଗୋଟିଏ ରାଜ୍ୟରୁ କଂଗ୍ରେସ ହାତରୁ ଶାସନ ଯାଇଥିଲା, ଏବେ ପୁଣି ବିହାରରେ ଫେରିବାକୁ ଯାଉଛି। ଆପଣଙ୍କ ପାଇଁ ସେଲିବ୍ରେସନର ମୁହୂର୍ତ୍ତ ନିଶ୍ଚିତ ଭାବେ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଲଗାତାର ଭାବେ ଆଲୋଚନାରେ ରହିଛନ୍ତି।